ଆପଣମାନେ ଦେଖନ୍ତୁ, ଯେହେତୁ ଜାନୁଆରୀରେ ଆମର ବିଶ୍ୱକପ୍, ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁ ବିଶେଷ ଭାବରେ ଆମର ରାସ୍ତାଘାଟ ସହିତ ପୁରା ସହରକୁ କିଭଳି ଭାବରେ ବ୍ୟୁଟିଫାଏ କରାଯାଉଛି, ସେ ନେଇକି କ'ଣ କ'ଣ ସମସ୍ୟା ରହିଛି, କେଉଁଠି କାହାକୁ ଉଚ୍ଛେଦ କରିବାକୁ ପଡ଼ୁଛି, କେଉଁଠି ଅନେକ କାମ ମଧ୍ୟ ରହୁଛି, ସାନିଟେସନ୍ କାମ ମଧ୍ୟ ରହୁଛି, ସବୁକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ, ଆଜି ମୁଖ୍ୟତଃ ସେ ବିଷୟରେ ଆଲୋଚନା କରାଗଲା। ଆଉ ସବୁ କର୍ପୋରେଟର ଭାଇ ଭଉଣୀ ବହୁତ ଭଲ କୋଅପରେଟ୍ କରିଛନ୍ତି, ସେ ବିଷୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଅଫିସର ମଧ୍ୟ ଅଛନ୍ତି। ସମସ୍ତେ ମିଳିତ ଭାବରେ ନିଜ ନିଜର ୱାର୍ଡ଼ର ଦାୟିତ୍ୱ ନେବା ସହିତ ପୁରା ଟିମ୍ ବିଏମ୍ସିକୁ କେମିତି ହେଲ୍ପ ମିଳିବ, କେମିତି ସାନିଟେସନରେ ଆମକୁ ଆହୁରି ଟିକେ କାମ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ କଥା ହେଲୁ। ଯେଉଁଗୁଡ଼ିକ ଆପଣମାନେ ଜାଣିଛନ୍ତି, ଅନେକ ୱାର୍ଡ଼ରେ ଯେଉଁ ଆମର ଏଜେନ୍ସି ଯେଉଁଗୁଡ଼ିକ କାମ କରୁଛନ୍ତି, ଅନେକ ସମୟରେ ଗାଡ଼ିର ଟିକେ ଅଭାବ ରହିଛି। ଗାଡ଼ି ଆମର ଏକ୍ସଟ୍ରା ଗାଡ଼ି ମଧ୍ୟ ମଗାଯାଇଛି, ରେଣ୍ଟରେ ମଧ୍ୟ କିଛି ଗାଡ଼ି ଆମେ ନେଉଛୁ। ସେ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଓଭରଅଲ୍ ସହରର ସାନିଟେସନ୍ ଏବଂ ଡ୍ରିଙ୍କିଂ ୱାଟର ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଥିଲା ସେସବୁ ବିଷୟରେ, ଇଲେକ୍ଟ୍ରିଫିକେସନ୍ ବିଷୟରେ ଯେଉଁଗୁଡ଼ିକ ଜରୁରୀ ସେ ବିଷୟରେ ଆଜି ଆଲୋଚନା କରାଯାଇଛି। ବହୁତ ବଢ଼ିଆ ଭଲ ଭାବରେ ସେମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।